ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ନାୟକବନ୍ଧ ନିକଟରୁ କଟକ ଗୁଇନ୍ଦା ବିଭାଗ ଦ୍ୱାରା ୬୦୦ ଲିଟର ମଦ ସମେତ OD 01 AD 6978 number ବିଶିଷ୍ଟ ଏକ ମାଲ ବୋଝେଇ ଅଟୋକୁ ନାୟିକାବନ୍ଧ ନିକଟରୁ ଜବତ କରାଯାଇଛି। ଏହା ସହିତ ବାଲେଶ୍ୱର ଜିଲ୍ଲା ସିନ୍ଦିଆ ଅଞ୍ଚଳର ଗଣେଶଗିରି ନାମକ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ଗୁଇନ୍ଦା ବିଭାଗ।
ଆମର କମିଶନର ଅଞ୍ଜନ କୁମାର ପାଣି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆଉ ଆମର ED sir Ramachandra Palta deputy commissioner ତାଙ୍କର ନିର୍ଦ୍ଦେଶ ଅନୁସାରେ ଗୁଇନ୍ଦା ଦତ୍ତକୁ ଭିତ୍ତି କରି ଆମେ ଏଠି ସାଉଡ଼ ଆମର କ'ଣ ଏଟା ନାୟକବନ୍ଧ ଛକ ପାଖରେ ଇଏ ଅଟୋଟାକୁ ସନ୍ଦେହଜନକ ଯାଇକି ଅଟକେଇବାରୁ ୬୦୦ ଲିଟର ମଦ ଆମେ ଜବତ କରିଥିଲୁ।
କ'ଣ କ'ଣ ସେଥିରେ ମଦ ସହିତ ଆଉ କ'ଣ?
କୋଉଠି କୋଉଠି ମଦ ଯାଉଥିଲା?
ଏ ମଦ ଭଦ୍ରକ ଯାଉଥିଲା ଆଉ ଏଇଟା ଆସୁଥିଲା ପୁରୁଣା ବାଲେଶ୍ୱରରୁ। ତାକୁ ଆମେ ବାଲେଶ୍ୱରର ମୋବାଇଲ ଆଉ ଆମେ କଟକ ଇଣ୍ଟେଲିଜେନ୍ସ ବ୍ୟୁରୋରୁ ଆମେ ମିଳିତ ଉଦ୍ୟମରେ ଚଢ଼ଉ କରିକି ଆମେ ଏତିକି ୬୦୦ ଲିଟର ଜବତ କରିଥିଲୁ। ଆଉ ଜଣେ ଆସାମୀ।
କେତେ ଜଣଙ୍କୁ?
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।